ଟେଲିଭିଜନ ଆଙ୍କର ତଥା ପ୍ରଯୋଜକ ସୋହେବ ଇଲିୟାସୀଙ୍କୁ ଜାମିନ। ପତ୍ନୀଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ସୋହେବଙ୍କୁ ଜାମିନ ପ୍ରଦାନ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ନିମ୍ନ ଅଦାଲତ ସୋହେବଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। 17 ଡିସେମ୍ବର 2017ରେ ଏହି ମାମଲାରେ ସୋହେବଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଥିଲା। ହେଲେ ଏବେ ହାଇକୋର୍ଟ ସର୍ତ୍ତମୂଳକ ଭାବେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି।
ଚର୍ଚ୍ଚିତ ଟେଲିଭିଜନ ଆଙ୍କର ତଥା ପ୍ରଯୋଜକ ସୋହେବ ଇଲିୟାସୀଙ୍କୁ ଜାମିନ। ପତ୍ନୀଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ସୋହେବଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଜାମିନ ମିଳିଛି। 2017ରେ ଦିଲ୍ଲୀର କଡ଼କଡ଼ନୁମା କୋର୍ଟ ଇଲିୟାସୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏଥିସହିତ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ। ଏବେ ଦିଲ୍ଲୀ ହାଇକୋର୍ଟ ଇଲିୟାସୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ସୋହେବଙ୍କୁ ମିଳିଛି ଆଶ୍ୱସ୍ତି। 11 ଜାନୁଆରୀ 2000 ମସିହାରେ ସୋହେବଙ୍କ ପତ୍ନୀ ଅଞ୍ଜୁ ଇଲିୟାସୀଙ୍କ ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କ ଘରୁ ଉଦ୍ଧାର କରାଯାଇଥିଲା। ପ୍ରଥମେ ଏହାକୁ ଆତ୍ମହତ୍ୟା କୁହାଯାଉଥିବା ବେଳେ ଏହା ହତ୍ୟା ବୋଲି ଦର୍ଶାଇଥିଲା ପୋଲିସ। ପରେ ମାମଲାରେ ପୋଲିସ ସୋହେବକୁ ଗିରଫ କରିଥିଲା। ତାଙ୍କ ଉପରେ ହତ୍ୟା ମାମଲା ଚାଲିଥିଲା। ପତ୍ନୀଙ୍କୁ ଯୌତୁକ ନିର୍ଯାତନା ଦେଉଥିବା ଅଭିଯୋଗ ବି ହୋଇଥିଲା ତାଙ୍କ ନାଁରେ। ତେବେ ସୋହେବ ନିଜ ବିରୋଧରେ ହୋଇଥିବା ଏହି ଅଭିଯୋଗକୁ ଖଣ୍ଡନ କରିଆସୁଥିଲେ। ସୋହେବ ଏବଂ ତାଙ୍କ ପରିବାର ଲୋକ ଏହାକୁ ଆତ୍ମହତ୍ୟା ବୋଲି କହୁଥିଲେ। ହେଲେ ସୋହେବକୁ ମିଳିନଥିଲା ଆଶ୍ୱସ୍ତି। କୋର୍ଟରେ ନିଜକୁ ଦୋଷୀ ସାବ୍ୟସ୍ତ କରିବାରୁ ସେ ରକ୍ଷା ପାଇପାରିନଥିଲେ। ଆଉ ଶେଷରେ ମାମଲା 17 ବର୍ଷ ଧରି ଦିଲ୍ଲୀର କଡ଼କଡ଼ନୁମା କୋର୍ଟରେ ଚାଲିଥିଲା। ଆଉ 17 ବର୍ଷ ପରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଆଉ ଏବେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ସୋହେବକୁ ଜାମିନ ମିଳିବା ପରେ ତାଙ୍କ ଝିଅ କୋର୍ଟଙ୍କ ନିଷ୍ପତ୍ତି ସପକ୍ଷରେ ମତ ରଖିଛନ୍ତି।
I can't process it. I'm really happy. All this time, all this while I've been silent. My family has been silent. We haven't put out any public statement or anything like that. Only for this judgment to be our voice. We were only silent so that this judgment could be our voice, and we had full faith in the judiciary. We did not go wrong anywhere. It was an accident. It was a very tragic accident.
Soheb Ilyasi ଏକବିଂଶ ଶତାବ୍ଦୀର ଟିଭି ଦର୍ଶକମାନେ ହୁଏତ ଏତେଟା ଜାଣିନଥିବେ ସୋହେବଙ୍କ ବିଷୟରେ। ଟିଭି ଜଗତର ଏକ ଚର୍ଚ୍ଚିତ ନାଁ ହେଉଛି ସୋହେବ ଇଲିୟାସୀ। କ'ଣ ପାଇଁ ସେ ଚର୍ଚ୍ଚିତ ଥିଲେ, ଆସନ୍ତୁ ଜାଣିବା।
ଗୋଟିଏ ସମୟ ଥିଲା ଯେତେବେଳେ ଭାରତ ଟେଲିଭିଜନ ଦୁନିଆରେ ରାଜ କରୁଥିଲେ ସୋହେବ ଇଲିୟାସୀ। ଦୋଷୀମାନଙ୍କୁ ନାକରେ ପାଣି ପିଆଯାଉଥିଲା ସୋହେବଙ୍କ high profile TV show India's Most Wanted.
आप इस चेहरे को पहचान लीजिए। इस शख्स का नाम ब्रजेश कुमार सिंह है। उत्तर प्रदेश सरकार की जानिब से ब्रजेश कुमार सिंह की जिंदा या मुर्दा गिरफ्तारी पर 2 लाख रुपए का इनाम घोषित किया गया है। पुलिस के मुताबिक ब्रजेश सिंह पाकिस्तान की आईएसआई एजेंसी के लिए काम कर रहा है और हमारे देश के साथ गद्दारी करने वालों को सख्त तरीन सजा मिलनी चाहिए। You stay with us, we just warming up.
ଇଏ ହେଉଛନ୍ତି ସୋହେବ ଇଲିୟାସୀ। ଗୋଟିଏ ସମୟରେ ଟିଭିର ଏହି ଶୋର ସୁପରଷ୍ଟାର ଆଙ୍କର ଥିଲେ ସୋହେବ ଇଲିୟାସୀ। ଅନୁସନ୍ଧାନମୂଳକ ସାମ୍ବାଦିକତା କ୍ଷେତ୍ରରେ ଭାରତର ଏକ ଆଗଧାଡ଼ିର ନାଁ ଥିଲା ସୋହେବ ଇଲିୟାସୀ। ହେଲେ ସମୟ ଏମିତି ବଦଳିଗଲା। ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଶୋ କରୁ କରୁ ନିଜେ ଅପରାଧୀ ଭାବରେ ଚର୍ଚ୍ଚିତ ହୋଇଯାଇଥିଲେ ସୋହେବ ଇଲିୟାସୀ। କେହି କେବେ ଭାବି ବି ନଥିଲେ ଦେଶବାସୀଙ୍କୁ ଯେଉଁ ଲୋକ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ପରିଚୟ ପ୍ରଦାନ କରୁଥିଲା, ସିଏ ଦିନେ ନିଜ ପତ୍ନୀର ହତ୍ୟା ଅଭିଯୋଗରେ ଜେଲ୍ ଯିବ ବୋଲି। 90 ଦଶକର ଟିଭିର ଟିଆରପି ଉଡ଼ାଇ ଦେଇଥିଲା ସୋହେବଙ୍କ ଶୋ। ଆଉ ପରେ ସୋହେବଙ୍କ କାହାଣୀ ଅନ୍ୟ ଚ୍ୟାନେଲଗୁଡ଼ିକର ଟିଆରପି ବଢ଼ାଇ ଦେଇଥିଲା।
हाई कोर्ट ने जो लोअर कोर्ट ने जिन ग्राउंड्स के ऊपर शोएब इलियासी को मर्डर के केस में कन्विक्ट किया था, उस एविडेंस को इनसफिशिएंट माना, उसको डिसबिलीव किया और ये माना कि ये जो एविडेंस जिसके बेस पर कन्विक्शन रिकॉर्ड की गई थी वो एविडेंस सस्टेनेबल नहीं है। ऑनरेबल दिल्ली हाई कोर्ट ने उस कन्विक्शन को सेटिस्फाइड किया, उस एविडेंस को डिसबिलीव किया और ये माना कि इनके खिलाफ प्रोसिक्यूशन के पास में कोई भी एविडेंस नहीं।
Uttar Pradesh का कथित अपराधी नंबर 1 ब्रजेश कुमार सिंह इस हफ्ते इंडियाज मोस्ट वांटेड के
ବର୍ତ୍ତମାନର ଟିଭି ଦର୍ଶକମାନେ ହୁଏତ ଇଲିୟାସୀଙ୍କ ଏହି ଚର୍ଚ୍ଚିତ ଶୋ ବିଷୟରେ ଏତେଟା ଜାଣିନଥିବେ, ହେଲେ ଏମିତି ସମୟ ହିଁ ଥିଲା। ରାତି ପାହିଲେ ଟିଭିରେ କେବଳ ଇଲିୟାସୀଙ୍କ ଶୋର ହିଁ ଅପେକ୍ଷା ରହୁଥିଲେ ଦର୍ଶକମାନେ। ଚାରିଆଡ଼େ ସୋହେବ ଇଲିୟାସୀଙ୍କ ଶୋର ଧୁନ୍ ଥିଲା। ହେଲେ ସମୟ ବଦଳିବା ସହିତ ଉଭାନ ହୋଇଯାଇଥିଲା ତାଙ୍କ ଶୋ। ରାତାରାତି ଟିଭି ଜଗତରୁ ଗାୟବ ହୋଇଯାଇଥିଲା ଚର୍ଚ୍ଚିତ ଶୋ ଇଣ୍ଡିଆଜ୍ ମୋଷ୍ଟ ୱାଣ୍ଟେଡ୍।
हैं कि ब्रजेश कुमार सिंह रूप बदलने में माहिर है। अब देखना बाकी यह है कि किस तरह Brajesh Kumar Singh India's most wanted के करोड़ों निगाहों से बच पाएगा।
ସୁନାମରୁ ଦୁର୍ନାମ, ଟିଭି ଆଙ୍କରରୁ କିଭଳି ପାଲଟିଗଲେ ଅପରାଧୀ, କ'ଣ ପାଇଁ ନିଜ ପତ୍ନୀଙ୍କ ହତ୍ୟା ଅଭିଯୋଗରେ ଫସିଥିଲେ ଇଲିୟାସୀ, ଦେଖିବା ଏହି ରିପୋର୍ଟରେ।
ଏ ପୁରା ଘଟଣା 2000 ମସିହାର, ତାରିଖ ଥିଲା ଜାନୁଆରୀ 10 ତାରିଖ। ପୂର୍ବ ଦିଲ୍ଲୀ ସ୍ଥିତ ମୟୂର ବିହାରରେ ସୋହେବ ଇଲିୟାସୀଙ୍କ ଘରୁ ତାଙ୍କ ପତ୍ନୀ ଅଞ୍ଜୁ ଇଲିୟାସୀଙ୍କ ରକ୍ତ ଜୁଡ଼ୁବୁଡ଼ ଶରୀର ଉଦ୍ଧାର କରାଯାଇଥିଲା। ଘର ବାହାରେ ପୋଲିସଠାରୁ ଆରମ୍ଭ କରି ଶହ ଶହ ଲୋକଙ୍କ ଭିଡ଼। ପାରିବାରିକ କଳହରୁ ଅଞ୍ଜୁ ଆତ୍ମହତ୍ୟା କରିଥିବା ନିଜ ବୟାନରେ କହିଥିଲେ ସୋହେବ ଇଲିୟାସୀ। ଅଞ୍ଜୁ ନିଜକୁ ଛୁରୀ ମାରି ଆତ୍ମହତ୍ୟା କରିଥିବା ପୋଲିସକୁ କହିଥିଲେ ସୋହେବ।
ପୋଷ୍ଟମର୍ଟମ ଏବଂ ଦୁଇ ଦୁଇ ଥର ଅଟୋପ୍ସି ରିପୋର୍ଟ ବି ଆସିଥିଲା। ସମସ୍ତ ପରିବାର ଲୋକ ଏବଂ ଇଲିୟାସୀଙ୍କୁ ମାରାଥନ ପଚରାଉଚରା କରାଯାଇଥିଲା। ହେଲେ ପରେ ସଞ୍ଜୁଙ୍କ ଭଉଣୀଙ୍କ ବୟାନରୁ ଏହା ହତ୍ୟା ବୋଲି ସନ୍ଦେହ କରିଥିଲା ପୋଲିସ। ଆରମ୍ଭ କରିଥିଲା ଏହାର ତଦନ୍ତ। ଆଉ ତଦନ୍ତ ଘେରରେ ପ୍ରଥମେ ନାଁ ଥିଲା ଇଣ୍ଡିଆଜ୍ ମୋଷ୍ଟ ୱାଣ୍ଟେଡ୍ ଶୋର ଆଙ୍କର ତଥା ଅଞ୍ଜୁଙ୍କ ସ୍ୱାମୀ ସୋହେବଙ୍କ ନାଁ। ଟିଭି ଦୁନିଆରେ ହଇଚଇ ସୃଷ୍ଟି କରିଦେଇଥିଲା ଏହି ହାଇ ପ୍ରୋଫାଇଲ୍ ହତ୍ୟା ଘଟଣା। ସୋହେବଙ୍କ ଶୋ ଭଳି ତାଙ୍କ କାହାଣୀ ଚାଲିଲା ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ। ସେପଟେ ପୋଲିସ ଗିରଫ କରିନେଇଥିଲା ସୋହେବକୁ। ବନ୍ଦ ହୋଇଯାଇଥିଲା ତାଙ୍କର ନମ୍ବର 1 ଶୋ। ଚର୍ଚ୍ଚିତ ଆଙ୍କରରୁ ଚର୍ଚ୍ଚିତ ଅପରାଧୀର ଟ୍ୟାଗ୍ ଲାଗିଯାଇଥିଲା ସୋହେବଙ୍କ ଉପରେ। ପୋଲିସ ମାମଲାକୁ ଦିଲ୍ଲୀର କଡ଼କଡ଼ନୁମା କୋର୍ଟକୁ ନେଇଯାଇଥିଲା। ଦୀର୍ଘ 17 ବର୍ଷ ଧରି ଚାଲିଲା ମାମଲା। ଆଉ ଠିକ୍ ଡିସେମ୍ବର 20, 2017ରେ ସୋହେବକୁ ଦୋଷୀ ସାବ୍ୟସ୍ତ କରିଥିଲେ ଦିଲ୍ଲୀର ନିମ୍ନ ଅଦାଲତ। ଏଥିସହିତ ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ। ଆଉ ଏବେ ସୋହେବକୁ ମିଳିଛି ସର୍ତ୍ତମୂଳକ ଜାମିନ। ତେବେ ଅଞ୍ଜୁ ଇଲିୟାସୀ ମର୍ଡର ମିଷ୍ଟ୍ରିରେ ପୁଣି ପରଦା ପଡ଼ିଯାଇଛି। ଯଦି ସୋହେବ ଇଲିୟାସୀ ଅଞ୍ଜୁଙ୍କ ହତ୍ୟାକାରୀ ନୁହନ୍ତି ତ କିଏ ପ୍ରକୃତ ହତ୍ୟାକାରୀ? ଅଞ୍ଜୁଙ୍କର ହତ୍ୟା ହୋଇଥିଲା ନା ସେ ଆତ୍ମହତ୍ୟା କରିଥିଲେ? ଏସବୁ ମିଷ୍ଟ୍ରି ଉପରୁ କେବେ ପରଦା ଉଠୁଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, OTV.